ଆଜ୍ଞା, ମୋତେ ଚିହ୍ନି ପାରିଲେ ତ? ଟିକେ ମନେ ପକେଇଲେ ମନେ ପଡୁଛି? ସେଇ ଚୁଟିଆ ମୂଷା ରାଜା। ଏଇଠୁ ନମସ୍କାର ହୃଦୟରୁ, ସରି, ହୃଦୟରୁ। ଆଜ୍ଞା, ଆଜି ଆମେ କଥା ହେବା ମଦୁଆଙ୍କ ଗଣେଶ ପୂଜା ବିଷୟରେ। ମଦୁଆଙ୍କ ଗଣେଶ ପୂଜା କଥା କାହିଁକି କହିଲି ଆଜ୍ଞା? ଚାନ୍ଦା ହେଇଥିବ 50,000, ହେଲେ ମଦ କିଣା ହେଇଥିବ 40,000 ଟଙ୍କାରେ। ଆଜ୍ଞା, ଆଉ ଯେଉଁ 10,000 ଟଙ୍କା ବାକି ରହିଲା, ମୂର୍ତ୍ତି ପଳେଇବ 2,000 ଟଙ୍କା, ଟେଣ୍ଟ ପଳେଇବ 5,000 ଟଙ୍କା, ଆଉ ବାକି 3,000 ବାହ୍ମୁଣ ବିଦାଇ ଆଉ ଭୋଗ ଆଉ ଡିଜେ ପାଇଁ ପଇସା ନାହିଁ। ତାପରେ ଟୋକାମାନଙ୍କ ଭିତରେ ଝଗଡ଼ା। ଆଜ୍ଞା, ଯାହା ଯେମିତି 5 10 ଆଦାୟ କରିକି ଡିଜେଟାକୁ ନେଇ ଆସିଲି। ଡିଜେ ଆସିଲା, ଷ୍ଟାର୍ଟ ହେଲା, ଦେଖିଲା ବେଳକୁ ଟୋକାଙ୍କର ଦେଖା ଦର୍ଶନ ନାହିଁ। ଡିଜେ ଆଗରେ 5 10ଟା ବୁଢ଼ା, 8 10ଟି କୁନି କୁନି ପିଲା ନାଚୁଛନ୍ତି। କିରେ, ଟୋକା ଗୁଡ଼ା କୁଆଡ଼େ ଗଲେ? ନାଇଁ, ଦେଖୁ ଦେଖୁ ଟେଣ୍ଟ ପଛ ଆଡ଼େ ମାଲ ପିଇକି ଟୁରୁ। ଆଉ ଆଜ୍ଞା, ଟୋକାମାନଙ୍କ କଥା ଛାଡ଼ନ୍ତୁ, ଡିଜେରେ ଯେମିତି ରାନୀ ପଣ୍ଡା ଗୀତ ଟିକେ ଲାଗି ଯାଇଛି, ବୁଢ଼ାମାନଙ୍କୁ ଆଉ କଣ ସମ୍ଭାଳି ହେଉଛି? କାହାର ଧୋତି ଖସିଗଲାଣି ତ କାହାର ଲୁଙ୍ଗି ଉଡ଼ିଗଲାଣି, ନାଚି ନାଚି ହାଲିଆ। ଆଜ୍ଞା, ବୁଢ଼ାମାନଙ୍କ ଭିତରେ ଗୋଟିଏ ଟୋକା ଥିଲା, ହାଇଟ୍ ତାର 6 ଫୁଟ 6 ଇଞ୍ଚ, ନାଁଟି ତାର ଡେଙ୍ଗୁରୁ ଭୋଳ। ଆଜ୍ଞା, ଟୁଙ୍ଗୁରୁ ଭୋଳ କଥା ଭାବିଦେଲେ କି? ହେ ନା, ସେ ଡେଙ୍ଗୁରୁ ଭୋଳ, କିନ୍ତୁ କରଇ ଖେଳ। ଆଜ୍ଞା, ଆପଣ ବିଶ୍ୱାସ କରିବେ ନାହିଁ, ଡେଙ୍ଗୁରୁ ଭୋଳର ନାଚ ଦେଖି 8 10ଟା ଝିଅ ପଟିଗଲେ ବା। ଭାବୁଛନ୍ତି କି ଏଇଆ କହିବି? ଏ ନା, କେମିତି ନାଚୁଥିଲା ଜାଣିଛନ୍ତି? ଏଇଭଳିଆ ହେଇକି ନାଚୁଥିଲା। ଝିଅ ତ ପଟିବା ଦୂରର କଥା, କୁକୁର ଲାଞ୍ଜ ଟେକି ପଳେଇଲେ ତା ନାଚ ଦେଖି। ଆଜ୍ଞା, ଯାହା ଯେମିତି ହେଇକି ଭସାଣି ସରିଲା, ଠାକୁର ବିସର୍ଜନ ହେଲେ, ଗଣେଶ ପୂଜା ସରିଲା। ଆଜ୍ଞା, ଶେଷରେ ଏତିକି କଥା କହିବି ଯେ ଆଗ ପରି ଆଉ ଗଣେଶ ପୂଜା ହେଉନି। ଏବେକାର ଯେଉଁ ପିଲାମାନେ ଗଣେଶ ପୂଜା କରୁଛନ୍ତି, ସେମାନଙ୍କର ଧ୍ୟାନ ରହୁଛି କେବଳ ନାଚ ଗୀତ ଏବଂ ମଦ୍ୟପାନ ଉପରେ। ଆଜ୍ଞା, ସେମାନଙ୍କୁ ମୋର ଏତିକି ଅନୁରୋଧ, ଏସବୁଠୁ ଦୂରେଇ ରହି ମନ ଧ୍ୟାନ ଦେଇ ଗଣେଶ ପୂଜା କରନ୍ତୁ। ଆଜ୍ଞା, ବହୁତ କଥା କହିଦେଲି, ଆଉ କିଛି ବି କହିପାରିବିନି। ଆଉ ଘରକୁ ଯାଆନ୍ତୁ। ଆଉ ରୁହନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।